ଯୁଆଡ଼େ ଚାହିଁଲେ ସିଆଡ଼େ ଦୁର୍ନୀତି। ବିଶେଷ କରି ବ୍ୟାଙ୍କ କାରବାରରେ ହେଉଛି ଅଧିକ ଦୁର୍ନୀତି। ବ୍ୟାଙ୍କ ଗ୍ରାହକଙ୍କ କଷ୍ଟ ଉପାର୍ଜିତ ଜମା ଟଙ୍କା କରାଯାଉଛି ଆତ୍ମସାତ। ଗ୍ରାହକଙ୍କ ଅଜାଣତରେ ଉଭାନ ହେଉଛି ସଞ୍ଚୟ ଖାତାରୁ ଟଙ୍କା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବିଲିକଣା ବନ୍ଧସାହିର ସୁରେନ୍ଦ୍ର କୁମାର ନାୟକ ଆଳି ଥାନା ଅନ୍ତର୍ଗତ ସିଗିରି ବଜାରରେ ଅବସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ନିଜର ତଥା ନିଜ ପରିବାରବର୍ଗଙ୍କର ସଞ୍ଚୟ ଖାତା ଖୋଲିଥିଲେ। କିଛି ଦିନ ତଳେ ସୁରେନ୍ଦ୍ରଙ୍କର ଟଙ୍କା ଦରକାର ପଡ଼ିବାରୁ ସେ ଟଙ୍କା ଉଠାଣ ପାଇଁ ବ୍ୟାଙ୍କ ଯାଇ ଜାଣିବାକୁ ପାଇଥିଲେ ଯେ ସଞ୍ଚୟ ଖାତାରେ ଟଙ୍କା ନାହିଁ। ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରଶ୍ନ ପଚାରି କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ ସୁରେନ୍ଦ୍ର ଏବଂ ତୁରନ୍ତ ଆଳି ଥାନାରେ ଏକ ଲିଖିତ ମାମଲା ଦେଇଥିଲେ। ମାମଲା ଦେବା ପରେ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ଏକ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ବ୍ୟାଙ୍କ ପିଅନ ସତ୍ୟାନନ୍ଦ ଘଡ଼ାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହିପରି ରାଇସରପୁରା ଅଞ୍ଜନ ନାୟକଙ୍କ ଖାତାରୁ 11 ଲକ୍ଷ, ସଦାନନ୍ଦ ପୃଷ୍ଟିଙ୍କ ଖାତାରୁ 4 ଲକ୍ଷ ଟଙ୍କା ଗାୟବ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ବ୍ୟାଙ୍କରୁ ମୋଟ 7ଟି ସଞ୍ଚୟ ଖାତାରୁ 87 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗାୟବ ହୋଇଛି। ଗ୍ରାହକଙ୍କ କହିବା କଥା, ଗାୟବ ହୋଇଥିବା ଟଙ୍କାରେ ବ୍ୟାଙ୍କର ଅନ୍ୟ କର୍ମଚାରୀମାନେ ସଂଶ୍ଳିଷ୍ଟ ନଥିଲେ। ସାମାନ୍ୟ ପିଅନ ଏତେ ବଡ଼ କାମ କରିପାରିବ ନାହିଁ। ତଦନ୍ତ ପୂର୍ବକ ଗ୍ରାହକମାନଙ୍କ ଟଙ୍କା ଫେରସ୍ତ ସହ ଏହି ଗାୟବ ଟଙ୍କା ପଛରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ସୁରେନ୍ଦ୍ର କୁମାର ନାୟକ। ମୋ ଘର ବିଲିକଣା ବନ୍ଧସାହି। ମୋର ଏକା ସିଙ୍ଗିରି ବ୍ୟାଙ୍କରେ, ଇଣ୍ଡିଆନ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି। ମୋର ଦୁଇଟା ଆକାଉଣ୍ଟ, ମୋର ଗୋଟେ NRE account, ଗୋଟେ ନର୍ମାଲ ଆକାଉଣ୍ଟ। ମୋ ମିସେସ୍ର ଗୋଟେ ଆକାଉଣ୍ଟ, ମୋ ପିଲାଙ୍କର ଦୁଇ ପୁଅଙ୍କର ଦୁଇଟା ଆକାଉଣ୍ଟ। ଟୋଟାଲ ଆକାଉଣ୍ଟରୁ ଟଙ୍କା ଏମାନେ ୱିଡ୍ରୋଲ୍ କରି ନେଇଛନ୍ତି। 2019 ମସିହାରୁ ଆସି ଏପର୍ଯ୍ୟନ୍ତ ଆମେ ଆସଉନା ବ୍ୟାଙ୍କକୁ। ମୁଁ ବର୍ଷରେ କେବଳ ମାସେ ଘରକୁ ଆସେ। 2019ରେ ଆସିଥିଲି, ତାପରେ 2021ରେ ଆସିଲି। ସେଇ ହିସାବରେ ମୁଁ ବ୍ୟାଙ୍କକୁ ଆସେ ନା। ବ୍ୟାଙ୍କକୁ ମିସେସ୍କୁ ପ୍ରାୟ ମୁଁ ଚେକ୍ ଦିଏ, ମିସେସ୍ ଆସନ୍ତି। ମିସେସ୍ ବି ବ୍ୟାଙ୍କକୁ ଆସନ୍ତି ନା। ବ୍ୟାଙ୍କରୁ ପିଲାଟା ଯାଇ ଆମ ଘରୁ ଚେକ୍ ନେଇକିନି ଆସେ ଏବଂ ପଇସା ଦେଇକିନି ଆସେ। ସେଇ ହିସାବରେ ଏମାନେ କ'ଣ କରିଛନ୍ତି, ମୋ ଆକାଉଣ୍ଟରୁ ଟୋଟାଲ ପଇସାକୁ ସଫା କରିଛନ୍ତି। ମୋର 60ରୁ 70 ଲକ୍ଷ ଟଙ୍କା ସେମାନେ ସଫା କରିଛନ୍ତି। ସିଏ ବର୍ତ୍ତମାନ କ'ଣ ମୋ ଚେକ୍ରେ ବି ୱିଡ୍ରୋଲ୍ କରିଛନ୍ତି, ଏଠୁ ପେପରରେ ବି ୱିଡ୍ରୋଲ୍ କରିଛନ୍ତି, ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। ଏଇଭଳି କରିକିନି ମୋ ଟଙ୍କା ଗୁଡ଼ାକ ସବୁ ନେଇଛନ୍ତି।
4 ଲକ୍ଷ ଟଙ୍କା ମୋର ଯାଇଛି। 9/6ରେ 5 ଲକ୍ଷ ଟଙ୍କା ଫିକ୍ସ ପାଇଁ ଗୋଟେ ୱିଡ୍ରାଲ୍ ଦେଲି। ତାର କାର୍ଡ଼ଟା ମୋତେ 14/6ରେ ଦେଲେ। 14/6 ଦିନ ଆଉ ଗୋଟେ ଫିକ୍ସ କରିବି ବୋଲି 4 ଲକ୍ଷ ଟଙ୍କା ୱିଡ୍ରାଲ୍ ନେଲେ। ନେଇକି ତାପରେ ଫିକ୍ସ ନାହିଁ, ବାରମ୍ବାର ଦୌଡ଼ି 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 ବ୍ୟାଙ୍କ ମ୍ୟାନେଜର କହିବା କଥା, ବ୍ୟାଙ୍କ ମ୍ୟାନେଜର କହିବା କଥା ତମେ ସତ୍ୟକୁ କୁହ। ଯେତେବେଳେ ସତ୍ୟ ଆରେଷ୍ଟ ହେଲା, ବ୍ୟାଙ୍କ ଖାତା ଆସି ଦେଖିଲା ବେଳକୁ ସେ 4 ଲକ୍ଷ ଟଙ୍କା ନାହିଁ।
ସତ୍ୟ କିଏ?
ସେ ବ୍ୟାଙ୍କରେ ପିଅନ ଭାବେ କାମ କରେ।